ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ପବିତ୍ର ସିଂହଦ୍ୱାର ନିକଟରୁ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ କାଳରେ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଲୀଳା କରୁଛନ୍ତି। 12 ମାସରେ 13 ଯାତ କାଳିଆ ସାଆନ୍ତ। ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଦୋଳ ଯାତ୍ରା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଆଜି ଗୋବିନ୍ଦ ଦୋଳବେଦୀ ଉପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ବିରାଜମାନ କରି ଦୋଳ ଉତ୍ସବ ପାଳନ କରିବେ। ଅଗଣିତ ଭକ୍ତମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ, ମୁକ୍ତି ପ୍ରଦାନ କରିବେ, ଆନନ୍ଦ ପ୍ରଦାନ କରିବେ, ଦୁଃଖ ନାଶନ କରିବେ। ମୋକ୍ଷଣାମ ସର୍ବ ପାପାନାମ ତାରଣମ ସକଳାପଦ। ସମସ୍ତ ପାପ ଦୁଃଖକୁ ହରଣ କରିବାର ଦିବସ ଦୋଳ ପୂର୍ଣ୍ଣିମାର ପବିତ୍ର ଦିବସ। କାଳିଆ ସାଆନ୍ତ ଆଜି ଶ୍ରୀମନ୍ଦିରରେ ଅନେକ ନୀତି, ଦ୍ୱାର ପିଟା ଠାରୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଆଜି କାଳିଆ ସାଆନ୍ତ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହେବେ। ଶ୍ରୀ ପୟର ସୁବର୍ଣ୍ଣ, ଶ୍ରୀ ପୟର ଶ୍ରୀ ଭୁଜ, ଶଙ୍ଖ ଚକ୍ର ହଳ ମୁଷଳ କିରୀଟ କୁଣ୍ଡଳ ଚନ୍ଦ୍ର ସୂର୍ଯ୍ୟ ବିବିଧ ମାଳାରେ ସଜ୍ଜିତ ହେଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ସୁନାବେଶରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେବେ ଅଗଣିତ ଭକ୍ତ। ଏବଂ ଦୋଳବେଦୀରେ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଦୋଳ ବିମାନରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳ ମହାପ୍ରଭୁ ଶ୍ରୀମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା କରି ଦୋଳବେଦୀରେ ବିରାଜମାନ କରିବେ। ଦୋଳବେଦୀ ଉପରେ ସମସ୍ତ ନୀତି ବିଧି ବିଧାନ ଅନୁସାରେ ନୀତିକାନ୍ତି ସମ୍ପନ୍ନ ହୋଇ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଶ୍ରୀମନ୍ଦିର। ଆଜିର ଏହି ପବିତ୍ର ଦିବସ, ଯୋଉ ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ ମହାପ୍ରଭୁଙ୍କୁ ବିବିଧ ରଙ୍ଗରେ ହୋଲିକା ରାକ୍ଷସୀ ଗତକାଲି ଫଗୁ ଦଶମୀ ଠାରୁ ଏହି ପବିତ୍ର ଦୋଳ ଯାତ୍ରାର ଆରମ୍ଭ ହୋଇଛି ଏବଂ ଗତ ଚତୁର୍ଦ୍ଦଶୀରେ ହୋଲିକା ରାକ୍ଷସକୁ ବଦ୍ଧ କରି ଆଜି ସମଗ୍ର ଦେବ ଋଷି ମନୁଷ୍ୟ ସମସ୍ତେ ଆଜି ମହାପ୍ରଭୁଙ୍କର ଏ ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବ ପାଳନ କରୁଛନ୍ତି। ହୋଲିକା ରାକ୍ଷସକୁ ବଦ୍ଧ କରି ମହାପ୍ରଭୁ ସଂସାରରେ ଶାନ୍ତି ମୈତ୍ରୀ ସ୍ଥାପନ କରିଥିବାରୁ ଏହି ପବିତ୍ର ଯାତ୍ରା ବିବିଧ ରଙ୍ଗ ଭିତରେ, ଅନେକତା ଭିତରେ ଏକତା ହିଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର। ଏହି ମୂଳ ମନ୍ତ୍ରକୁ ଆଧାର କରି ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଦୋଳଯାତ୍ରାର ଶୁଭ ଅବସରରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ନିଜର ଜୀବନକୁ ଆନନ୍ଦମୟ କରନ୍ତୁ। ବିବିଧତା ଭିତରେ ଏକତା ହିଁ ସନାତନ ଧର୍ମର ମୂଳ ମନ୍ତ୍ର। ଏହାକୁ ଭାବି ଜୀବନ ପରିଚର୍ଯା କରନ୍ତୁ। ଏତିକି ନିବେଦନ। ଜୟ ଜଗନ୍ନାଥ।